ପାକିସ୍ତାନକୁ ଭାରତ ସେନାମୁଖ୍ୟଙ୍କ ଚେତାବନୀ, ଭାରତର ଆର୍ମି ଚିଫ୍ଙ୍କ କଡ଼ା ଚେତାବନୀ। ଅପରେସନ ସିନ୍ଦୁର କେବଳ ଏକ ଟ୍ରେଲର ଥିଲା, ଯାହାକି ମାତ୍ର 88 ଘଣ୍ଟାରେ ସରିଥିଲା। ସବୁ ପ୍ରକାର ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ। ଯଦି ଭବିଷ୍ୟତରେ ପାକିସ୍ତାନ କୌଣସି ଦୁଃସାହସ କରେ, ତେବେ ତାକୁ ଏମିତି ଶିକ୍ଷା ଦିଆଯିବ ଯେ ସବୁଦିନ ପାଇଁ ମନେ ରଖିବ ପାକିସ୍ତାନ। ଏହା କହିଛନ୍ତି ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ତେଣୁ ପାକିସ୍ତାନ ଯାହା ବି କରୁ, ଭାବିଚିନ୍ତି କରୁ ବୋଲି ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ଏକା ସାଙ୍ଗରେ ଆତଙ୍କବାଦ ଓ ଆଲୋଚନା ଚାଲିପାରିବ ନାହିଁ ବୋଲି ସିଧାସଳଖ କହିଛନ୍ତି। ଶତ୍ରୁ ପକ୍ଷକୁ କଡ଼ା ଚେତାବନୀ ଏବଂ ଯୁଦ୍ଧ ପାଇଁ ମଧ୍ୟ ଭାରତ ସବୁ ସମୟରେ ପ୍ରସ୍ତୁତ ବୋଲି କହିଛନ୍ତି। ଅପରେସନ ସିନ୍ଦୁର ମାତ୍ର ଟ୍ରେଲର ଥିଲା, କିନ୍ତୁ ପୁରା ଫିଲ୍ମ ଏବେ ବି ବାକି ରହିଛି। ଯଦି କେହି ଆତଙ୍କୀକୁ ପ୍ରୋତ୍ସାହିତ କରେ, ତାହେଲେ କଡ଼ା ଜବାବ ଦେବୁ। ଏମିତିକି ସୁଯୋଗ ମିଳିଲେ ପଡ଼ୋଶୀକୁ କିପରି ବ୍ୟବହାର କରାଯାଏ, ତାହା ମଧ୍ୟ ଶିଖାଇ ଦେବୁ ବୋଲି କହିଛନ୍ତି ଆର୍ମି ଚିଫ୍। ପଡ଼ୋଶୀ ଦେଶକୁ ଜେନେରାଲ ଦ୍ୱିବେଦୀଙ୍କ ଇଏ ହେଉଛି ଚେତାବନୀ ଯେ ପାକିସ୍ତାନ ଗୁପ୍ତ ଭାବରେ ଆତଙ୍କବାଦକୁ ଯେତେ ପ୍ରୋତ୍ସାହିତ କରୁନା କାହିଁକି, ଭାରତୀୟ ସେନା ଏହାର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିଛି। ଆହୁରି ମଧ୍ୟ କହିଛନ୍ତି, ଗତ 5 ବର୍ଷ ମଧ୍ୟରେ କାଶ୍ମୀରରେ ଆତଙ୍କବାଦ ଯଥେଷ୍ଟ ହ୍ରାସ ପାଇଛି। ନିହତ ଆତଙ୍କବାଦୀଙ୍କ ମଧ୍ୟରୁ 61% ପାକିସ୍ତାନୀ ଥିଲେ। ତେଣୁ ଶତ୍ରୁ ପାକିସ୍ତାନ ହେଉ କିମ୍ବା ଏହାର ସମର୍ଥିତ ଆତଙ୍କବାଦୀ, ପ୍ରତ୍ୟେକ ବିପଦର ଉପଯୁକ୍ତ ଜବାବ ଦେବାର କ୍ଷମତା ସେନାର ଅଛି। ଜାମ୍ମୁ କାଶ୍ମୀରର ପରିସ୍ଥିତି ଦ୍ରୁତ ଗତିରେ ବଦଳୁଥିବା ମଧ୍ୟ ଆର୍ମି ଚିଫ୍ କହିଛନ୍ତି। ଭାରତ ସହିତ ଏକ ଭବିଷ୍ୟତ ଦେଖୁଛନ୍ତି ଯୁବପିଢ଼ି। ତେଣୁ ଅପରେସନ ସିନ୍ଦୁର ବିଷୟରେ ସେ ଯେଉଁ ଉଲ୍ଲେଖ କରିଛନ୍ତି, ସେଥିରେ ସେ କହିଛନ୍ତି, ଏହା କେବଳ ଏକ ଟ୍ରେଲର ଥିଲା। ଆବଶ୍ୟକ ହେଲେ ପାକିସ୍ତାନକୁ ଶିଖାଇ ଦିଆଯିବ ଯେ ଏକ ଦାୟିତ୍ୱବାନ ଦେଶ ତାର ପଡ଼ୋଶୀ ସହିତ କିପରି ବ୍ୟବହାର କରେ। ଭାରତ କୌଣସି ପ୍ରକାରର ପରମାଣୁ ବୋମାକୁ ନେଇ ଭୟ ମଧ୍ୟ କରେ ନାହିଁ। ତେବେ ଏହି ଯୁଦ୍ଧ 4 ମାସ ଚାଲୁ କିମ୍ବା 4 ବର୍ଷ, ଭାରତୀୟ ସେନା ପ୍ରତ୍ୟେକ କ୍ଷେତ୍ରରେ ପ୍ରସ୍ତୁତ ରହିଥିବା କହିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆର୍ମି ଚିଫ୍ଙ୍କର କଡ଼ା ଚେତାବନୀ ଶତ୍ରୁ ଦେଶ ପାକିସ୍ତାନକୁ, ଯେକୌଣସି ସମୟରେ ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ ଏବଂ ଅପରେସନ ସିନ୍ଦୁର ମାତ୍ର ଟ୍ରେଲର ଥିଲା, ଏବେ ପୁରା ଫିଲ୍ମ ବାକି ଅଛି। ଆଉ ଏହି ଫିଲ୍ମ କେତେ ଦିନ, କେତେ ବର୍ଷ ଚାଲିବ, ତାହା ମଧ୍ୟ କହିହେବ ନାହିଁ ଏବଂ ଏହି ଟ୍ରେଲର କେବଳ 88 ଘଣ୍ଟାର ଥିଲା ବୋଲି ସିଧାସଳଖ ଜଣାଇ ଦେଇଛନ୍ତି ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସିଧାସଳଖ ଭାବରେ କହିଛନ୍ତି, ଆତଙ୍କୀଙ୍କୁ ପ୍ରୋତ୍ସାହିତ କରୁଥିବା ପାକିସ୍ତାନକୁ ସମସ୍ତ ତାର ଗତିବିଧି ଉପରେ ସେନା ମଧ୍ୟ ନଜର ରଖିଛି ଏବଂ ଯେକୌଣସି ସମୟରେ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କଡ଼ା ଚେତାବନୀ ଦେଇଛନ୍ତି ଶତ୍ରୁପକ୍ଷକୁ ଏବଂ ଭାରତୀୟ ସେନା ସବୁବେଳେ ପ୍ରସ୍ତୁତ ଏବଂ ସବୁଥିରେ ସକ୍ଷମ ବୋଲି କହିଛନ୍ତି।
1.0 तो देखिए, मैं तो ये कहना चाहूँगा कि मूवी शुरू भी नहीं हुई थी, सिर्फ एक ट्रेलर दिखाया गया था और ट्रेलर के बाद 88 घंटे में वो ट्रेलर ख़त्म हो गया था। तो आगे आने वाले हालात कैसे होंगे, ये इसके बारे में हम पूरी तैयारी करके बैठे हुए हैं और अगर कोई ऐसा हमें मौका देता है पाकिस्तान, तो हम उसका भरपूर एक शिक्षा प्रदान करना चाहेंगे उसको कि कैसे एक जिम्मेवार नेशन को अपने पड़ोसियों से बिहेव करना चाहिए।
ଅଧିକ ଆଲୋଚନା କରିବା, ପୂର୍ବତନ ବାୟୁସେନା ଅଧିକାରୀ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଯେମିତି ଆମେ ଆର୍ମି ଚିଫ୍ଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କହୁଛନ୍ତି ଯେ ଗୋଟିଏ ଦାୟିତ୍ୱବାନ ଦେଶ ତାର ପଡ଼ୋଶୀଙ୍କ ସହିତ କେମିତି ବ୍ୟବହାର କରେ, ତାହା ଯଦି ସୁଯୋଗ ମିଳେ, ନିଶ୍ଚିତ ଭାବରେ ପାକିସ୍ତାନକୁ ଆମେ ଶିଖାଇଦେବୁ। ଇଏ ଚେତାବନୀର ଅର୍ଥ ଆପଣ କ'ଣ ବୁଝୁଛନ୍ତି ଏବଂ ଆଗାମୀ ସମୟରେ କିଛି ସେଭଳି ସୂଚନା ରହୁଛି କି, କିଛି ଗୋଟେ ଖୋରାକ ଯୋଗାଉଛି କି?
ପାକିସ୍ତାନ ଯେଉଁ ଭଳିଆ ବର୍ତ୍ତମାନ ମାନେ ଭାରତ ସହିତ ହରକତ କରୁଛି, ଆର୍ମି ଚିଫ୍ ତ ଏହା କହିବାଟା ଡେଫିନେଟଲି ସ୍ୱାଭାବିକ, କାହିଁକିନା ଆଗରୁ ବି ପ୍ରାଇମ ମିନିଷ୍ଟର କହିସାରିଛନ୍ତି, ଅପରେସନ ସିନ୍ଦୁର କେବଳ ପଜ୍ ଦିଆଯାଇଛି, ସେଟା ବନ୍ଦ କରାଯାଇନି। ତେଣୁ ଅପରେସନ ସିନ୍ଦୁର 2.0 ଯୋଉଦିନ ଆରମ୍ଭ ହବ, ସେଇଦିନ ଡେଫିନେଟଲି ଆମେ ଆଗରୁ ଯେମିତି ରିଷ୍ଟ୍ରେଣ୍ଟ କରିକିରି କେବଳ ତାଙ୍କର ଆତଙ୍କବାଦୀଙ୍କ ଅଡା ଗୁଡାକୁ, ଜାଗାଟାକୁ ଧ୍ୱଂସ କରିଥିଲୁ, ଆଉ ତାଙ୍କର ଏୟାରଫୋର୍ସ ଆକ୍ଟିଭ ହବାରୁ ଆମେ ତାଙ୍କର ଏୟାରଫୋର୍ସ କେତେଟା ବେସ୍କୁ ଧ୍ୱଂସ କରିଥିଲୁ। କିନ୍ତୁ ଏବେ ଯଦି ପାକିସ୍ତାନ ସେମିତି କିଛି କରେ ଆଉ ଗଭର୍ଣ୍ଣମେଣ୍ଟ ଆମକୁ ପରମିସନ ଦିଅନ୍ତି, ଆମେ ଆଉ ନିଜକୁ ରିଷ୍ଟ୍ରେଣ୍ଟ କରିକି ରଖିବୁନି। ଆମେ ବର୍ତ୍ତମାନ ନ୍ୟାସନାଲ ଇଣ୍ଟରେଷ୍ଟରେ ଯାହା କରିବା କଥା କରିବୁ। ପାକିସ୍ତାନର ଯଦି କିଛି ଗୋଟେ ପୋର୍ସନ ପୁରା ଧ୍ୱଂସ କରିବାକୁ ପଡେ, ତା କରିବୁ, କିମ୍ବା ଯଦି କୌଣସି ଗୋଟେ ପୋର୍ସନକୁ ଅକୁପାଇ କରିବାକୁ ପଡେ, ତା କରିବୁ। ସେଇଆ ହିଁ ଆର୍ମି ଚିଫ୍ ବର୍ତ୍ତମାନ କହୁଛନ୍ତି। ତା ଦ୍ୱାରା କି ପାକିସ୍ତାନ ଯଦି କଣ୍ଟ୍ରୋଲରେ ଆସିବ, କଣ୍ଟ୍ରୋଲରେ ଆସିବା ତ ନାହିଁ ସେ କେବେ, କାହିଁକି ନା ଏଇ ଲୋ କଷ୍ଟ ୱାର କରିକିରି ହିଁ ସେମାନେ ସର୍ଭାଇଭ କରିଛନ୍ତି। ତେଣୁ ଏଇଟା ନିଶ୍ଚିନ୍ତ ନିୟର ଭବିଷ୍ୟତରେ ହବ। କିନ୍ତୁ ଆଜିର ଯୋଉ ବାଂଲାଦେଶର ଗୋଟେ ଆକ୍ଟିଭିଟି ହେଇଛି, ଯେମିତି ସେମାନେ ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି, ମାନେ ଦବାର ଘୋଷଣା କରିଛନ୍ତି ତାଙ୍କର ଗୋଟେ କୋର୍ଟ, ସେଇ ହିସାବରେ ଟିକିଏ ଇଣ୍ଡିଆର ଆଟେନସନ ଡାଇଭର୍ଟ ରହିବ। କିନ୍ତୁ ଆମେ ପାକିସ୍ତାନ ଉପରେ ଡେଫିନେଟଲି କଡ଼ା ନଜର ରଖିଥିବୁ।
ପାକିସ୍ତାନ କିନ୍ତୁ ଗୁପ୍ତ ଭାବରେ ଆତଙ୍କବାଦକୁ ପ୍ରୋତ୍ସାହିତ କରିଆସୁଛି, ଯଦିଓ ସେ ଏହାକୁ ଖଣ୍ଡନ କରିଥାଏ, କିନ୍ତୁ ସତ୍ୟାସତ୍ୟ କ'ଣ ତାହା ସାରା ବିଶ୍ୱ ମଧ୍ୟ ଜାଣିଛି। ତେବେ ଏବେ ବି ଭାରତ ବିରୋଧରେ ଅନେକ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ ଏବଂ ଯେମିତିକି ବର୍ତ୍ତମାନ ସମୟରେ ବାଂଲାଦେଶକୁ ମଧ୍ୟ ବ୍ୟବହାର କରାଯାଉଥିବା କୁହାଯାଉଛି, ପାକିସ୍ତାନ ମଧ୍ୟ ସେଭଳି କିଛି ସୂତ୍ର ଆପଣାଉଛି। ଏସବୁକୁ ମାତ୍ ଦେବା ପାଇଁ ଭାରତ ସବୁ ସମୟରେ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି ଆର୍ମି ଚିଫ୍ ଏବଂ ଦର୍ଶାଇ ଦେଇଛନ୍ତି ଗୋଟିଏ ପଟେ ତାଙ୍କ ପ୍ରତିକ୍ରିୟାରେ ଯେ ଭାରତ ସେନା ସବୁବେଳେ ସଜାଗ ରହିଛନ୍ତି ଏବଂ ପ୍ରତ୍ୟେକ ଗତିବିଧି ଉପରେ ପାକିସ୍ତାନର ନଜର ରହିଛି।
ଦେଖନ୍ତୁ, ଆଗରୁ ଭାରତ କହୁଥିଲା ଆମେ 2.5 ଫ୍ରଣ୍ଟ ୱାର ପାଇଁ ରେଡି ଥିବୁ, ଏବେ ହେଲା 3.5 ଫ୍ରଣ୍ଟ ୱାର। ତାମାନେ କ'ଣ, ପାକିସ୍ତାନ, ଚାଇନା ତ ଆମର ଅଛି, ଏବେ ଥାର୍ଡ ଫ୍ରଣ୍ଟ ଖୋଲିଗଲା ବାଂଲାଦେଶ, ଡେଫିନେଟଲି ଖୋଲିବ। ହାଫ ଫ୍ରଣ୍ଟ ହେଲା ଯେମିତି ଆମର ଏଇ ଯୋଉ ଡକ୍ଟର ମାନେ ଧରା ପଡିଛନ୍ତି, ଇଣ୍ଟରନାଲ ଉଗ୍ରବାଦୀ ଟେରରିଷ୍ଟ। ତେଣୁ 3.5 ଫ୍ରଣ୍ଟ ପାଇଁ ଇଣ୍ଡିଆ ବର୍ତ୍ତମାନ ରେଡି ରହିଲାଣି। ଆଉ ପାକିସ୍ତାନ ଦିନେ ନା ଦିନେ ମ୍ୟାପରୁ ଉଡ଼ିଯିବ। ପାକିସ୍ତାନ ଯେମିତି ଭାବୁଛି, ଏବେ ତ 75 ବର୍ଷ ହେଇଛି, ଦେଖନ୍ତୁ 100 ଇୟର ଯାଇକେ ପାକିସ୍ତାନ ସର୍ଭାଇଭ କରିବ କି ନାହିଁ ମତେ ଡାଉଟ ଲାଗୁଛି। 100 ଇୟରରେ ବହୁତ କିଛି ମାନଚିତ୍ର ଚେଞ୍ଜ ହେଇଯିବାର ଅଛି।
ନିଶ୍ଚିତ ଭାବରେ ସବୁ ଷଡ଼ଯନ୍ତ୍ର କିନ୍ତୁ ପାକିସ୍ତାନର ଫେଲ୍ ମାରୁଛି। ଗୁଇନ୍ଦା ବିଭାଗ ମଧ୍ୟ ଯଥେଷ୍ଟ ପୂର୍ବରୁ ସବୁ ସୂଚନା ପାଇପାରୁଛନ୍ତି ଏବଂ ପାକିସ୍ତାନକୁ ଗୋଟିଏ ପ୍ରକାର ଏହି ଚେତାବନୀ ଦେଇଛନ୍ତି ଆର୍ମି ଚିଫ୍ ଯେ ପାକିସ୍ତାନ ଯେତେ ସମ୍ଭବ ସେତେ ଭାରତ ସହିତ ଷଡ଼ଯନ୍ତ୍ର କରିବାଠାରୁ ଦୂରେଇ ରହୁ ଏବଂ ଆତଙ୍କବାଦ ଠାରୁ ମଧ୍ୟ ଦୂରେଇ ରହୁ ବୋଲି ଚେତାବନୀ ଜଣାଇଛନ୍ତି। ଧନ୍ୟବାଦ ଆପଣଙ୍କୁ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ। ରାଧାଶ୍ୟାମ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।